ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ପ୍ରଥମ ଟିପ୍ସ ହେଲା ଏଇ ବୋତଲକୁ ନେଇ ଦେଖନ୍ତୁ, ଏଇଭଳିଆ ମାଜା ବୋତଲ ଆଣିବେ। ଏ ବୋତଲର ତା ତଳ ପଟଟା ସମାନ ଅଛି ଆଉ ଏଇଠୁ ଆମେ କାଟିବା। ଏଇଠି ଦେଖନ୍ତୁ, ମୁଁ ଏଇଠୁ କାଟି ନେଉଛି। ମୁଁ ପ୍ରଥମେ ସେଇଠୁ ଉପରୁ ଟିକେ କାଟି ନେଲି, ଆଉ କାଟି ସାରିଲା ପରେ ପୁଣି ଆଉ ଟିକେ ତଳୁ ମୁଁ ପୁଣି ଥରେ କାଟି ନେବି, କାରଣ ବେଶୀ ଲମ୍ବା ହେଇଯିବ। ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ କାଟି ନେଲି। ଆଉ ଏଇଠୁ ପୁଣି ଆଉ ଟିକେ କାଟି ନେବି, ଏଇଟା ଟିକେ ଲମ୍ବା ହେଇଯାଉଛି। ଆପଣଙ୍କୁ ଯେତିକି ସାଇଜ୍ ଲାଗିବ, ଆପଣ ସେତିକି କାଟିବେ। ଦେଖନ୍ତୁ, ମୁଁ ପୁଣି କାଟି ନେଲି ସେଇଠୁ। ଏମିତି କାଟିକି ମଝି ପାର୍ଟଟା ବାହାର କରିନେବା, ଆଉ ତଳ ପାର୍ଟଟା ରଖିବା, ଉପର ପାର୍ଟଟା ରଖିବା। ଆପଣଙ୍କର ଯଦି ଟିକେ ଛୋଟ ଦରକାର, ଆଉ ଟିକେ ତଳୁ କାଟିବେ। ଏବେ ଠିପିଟାକୁ ଖୋଲିଦେବା। ଠିପି ମଧ୍ୟ ବହୁତ ବଢ଼ିଆ କାମରେ ଆସେ। ଦେଖନ୍ତୁ, ଏମିତି ତାକୁ ରଖିବା। ଏମିତି ରଖିଲେ କ'ଣ ହେବ ମୁଁ ଦେଖାଉଛି। ଦେଖନ୍ତୁ କ'ଣ ଆର ୟୁଜ୍ କରୁଛି ମୁଁ। ଆମେ ଯେଉଁଗୁଡ଼ାକରେ ବାସନ ମାଜୁଛେ, ସେଗୁଡ଼ାକ ପାଣି ରହୁଛି। ଦେଖନ୍ତୁ, ଏମିତି ପାଣି ରହୁଛି। ଆଉ ଆକୁ ନେଇକି ଏମିତି ତା ଦେହରେ ଦେଇଦେଲେ ପାଣି ଗୁଡ଼ା ସବୁ ନିଗିଡ଼ି ଯିବ, ତଳେ ତଳେ ରହିଯିବ। ଆଉ ଆପଣ ଯେତେବେଳେ ଚାହିଁବେ, ୟାକୁ ବାହାର କରି ପାଣି ଗୁଡ଼ା ସବୁ ବାହାର କରିଦେବେ। ଦେଖନ୍ତୁ, ଏଇଭଳି ବାହାର କରିଦେବେ। ଆପଣଙ୍କ ବାସନ ଜାଲି ଆଉ ଖରାପ ହେବନି, ପାଣି ରହିବନି। ନେକ୍ସଟ ଟିପ୍ସ ହେଲା କେମିତି କଖାରୁ ଆମେ ବେଶୀ ଦିନ ରଖିପାରିବା। ଯେତେବେଳେ ଆମେ କଖାରୁ କିଣିକି ଆଣୁଛେ, ଏମିତି ଆମେ କଖାରୁ ରଖିଦେଉଛେ, କିଣିକି ଆଣୁଛେ, ଏମିତି ରଖିଦେଉଛେ। ନାହିଁ, ସେମିତି କରିବାନି। ଏମିତି ଗୋଟେ ଛୁରୀ ଆଣିବା, ଏଇ ଅନ୍ତି ଗୁଡ଼ାକ ସବୁ ବାହାର କରିଦେବା। ଅନ୍ତି ସବୁ ବାହାର କରିକି ଯଦି ଆମେ କଖାରୁକୁ ରଖିବା ଫ୍ରିଜରେ, ଆମର ବେଶୀ ଦିନ କଖାରୁ ରହିବ, ପଚିବନି କିମ୍ବା ଆପଣଙ୍କ କଖାରୁ ନଷ୍ଟ ହେବନି। ଆପଣ କଖାରୁ କିଣିବେ, ସାଙ୍ଗେ ସାଙ୍ଗେ ଆଣିବେ ତ ଏମିତି ଅନ୍ତି ବାହାର କରିବେ। ଆଉ ଏମିତି ଗୋଟେ ଦିନ ରଖିକି ତାକୁ ଯଦି ଅନ୍ତି ବାହାର କରିବେ କି 2 ଦିନ ରଖିକି ଅନ୍ତି ବାହାର କରିବେ, ସିଏ ହେବନି। ସାଙ୍ଗେ ସାଙ୍ଗେ ଆଣିବେ, ଏମିତି ଅନ୍ତି ବାହାର କରିଦେବେ ଆଉ ଫ୍ରିଜରେ ରଖିଲେ ସେ କଖାରୁ ପଛେ ଶୁଖିବ ଆଉ ପଚିବନି। ଯେତେବେଳେ ଆପଣ କଖାରୁ ଆଣିବେ, ଏଇ ଟାଇପ୍ର କଖାରୁ ଆଣିଲେ ରହିବ ବେଶୀ ଦିନ। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ଯେତେବେଳେ ଆମେ ନଡ଼ିଆ ଭାଙ୍ଗୁଛେ ଘରେ କିମ୍ବା ଠାକୁରଙ୍କ ପାଖରେ ଭୋଗ କରୁଛେ, ଆମେ ଆଣିକି ଏମିତି ରଖିଦେଉଛେ, ଜରିରେ ବାନ୍ଧିକି ଫ୍ରିଜରେ ରଖିଦେଉଛେ। ସେ ନଡ଼ିଆ କିଛି ଦିନ ଗଲା ପରେ ସେ ପୁଣି ପଚିଲା ଭଳିଆ ହେଇଯାଉଛି, ଫିମ୍ପି ମାରିଯାଉଛି। କିନ୍ତୁ ଏମିତି ଗୋଟେ ଟିପ୍ସ କହିବି, ନଡ଼ିଆ ବେଶୀ ଦିନ ରହିପାରିବ। ଆଗ ନଡ଼ିଆର ଏମିତି ସବୁ କତା ଗୁଡ଼ା ବାହାର କରିନେବେ, ହାତରେ ସବୁ ବାହାର କରିକି ପାଲିସ୍ କରିଦେଲେ ଭଲ ହେବ। ଆଉ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ନଡ଼ିଆକୁ ଆପଣ ଛୁରୀରେ ବାହାର କରିଦେବେ ତାହେଲେ ଭଲ, ନ ବାହାର କଲେ ସେମିତି ହିଁ ଆମେ ଗୋଟେ କଂସାରେ ପାଣି ଆଣିବା ଆଉ ନଡ଼ିଆକୁ ଏମିତି ବୁଡ଼େଇକି ରଖିବା। ଆପଣ ଯଦି ନଡ଼ିଆକୁ ବାହାର କରିକି ରଖିବେ ବୁଡ଼େଇକି, ଆହୁରି ଭଲ ହେବ। ଆପଣଙ୍କ ନଡ଼ିଆ ଯେତିକି ଦିନ ରହୁଥିଲା ଫିମ୍ପି ମାରି ଯାଉଥିଲା, କିନ୍ତୁ ଏବେ ଆଉ ଫିମ୍ପି ମାରିବନି, ବେଶୀ ଦିନ ରହିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ସାର୍ଟ ହେଉ କିମ୍ବା ବ୍ଲାଉଜ୍ ହେଉ, ଆମେ ଯେତେବେଳେ ଆଣୁଛେ ନୂଆ ନୂଆ, ସେତେବେଳେ ଜମା ଏ ବଟମ୍ ଦେଇ ହୁଏନି, କାଜ ଘରଟା ଟାଇଟ୍ ରହେ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ଲାଉଜ୍ର ବଟମ୍ଟା ଦେଉଛି, ଜମା ବି ଦେଇ ହେଉନି। ଆଉ ଆମେ ଏମିତି ବେଶୀ ସମୟ ଦେଲେ ଆମ ନଖ ଗୁଡ଼ାକ ଦରଜ କରେ, ଆମକୁ ବହୁତ ବିରକ୍ତି ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଟିପ୍ସ କହୁଛି, ଗୋଟେ ସଫ୍ଟ ପିନ୍ ଆଣିବେ ଆଉ ସେ ବଟମ୍ରେ ଗଳେଇ ଦେବେ। ଏମିତି ଭାବରେ ବଟମ୍ରେ ଗଳେଇ ଦେବେ ଆଉ ସେଇ ସଫ୍ଟ ପିନ୍କୁ କାଜ ଦେହରେ ଏମିତି ଗଳେଇ ଦେବେ। କାଜ ଦେହରେ ଏମିତି ଗଳେଇଲେ, ସାଇଜ୍ କିରି ଗଳେଇବେ, ଆଉ ସେ ବଟମ୍ ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାହାରି ଆସୁଛି, ଦେଇ ହେଇଗଲା। ଆପଣଙ୍କୁ ଆଉ ଜମା ବି କଷ୍ଟ କରିବାକୁ ପଡ଼ିବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଭଳି ସ୍ପଞ୍ଜ ଯଦି ଆପଣଙ୍କ ଘରେ ଅଛି, ଆପଣ ଏ ସ୍ପଞ୍ଜକୁ ଜମା ବି ନ ଫୋପାଡ଼ି ଆପଣ ଗୋଟେ କାମରେ ଲଗାନ୍ତୁ। ଘର କରିକି କେତେ କଥା ଦରକାର ଅଛି। କୌଣସି ଜିନିଷ ଆମେ ନ ଫୋପାଡ଼ି ତାକୁ କାମରେ ଲଗେଇବା। ମୁଁ ଏ ଡବାଟା ଚୁଡ଼ି କିଣିଥିଲି, ସେଇ ଡବାଟା ଥିଲା ଆଉ ମୋ ପାଖରେ ଏଇ ସ୍ପଞ୍ଜ ମଧ୍ୟ ଥିଲା। ଏବେ ମୁଁ ଏ ସ୍ପଞ୍ଜକୁ ଟିକେ ଟିକେ କରି କାଟି ନେଉଛି ମଝିରୁ ମଝିରୁ। ଏମିତି ଛୋଟ ଛୋଟ ଯୋଗାଡ଼ ଆମକୁ ବହୁତ ସାହାଯ୍ୟ କରେ, ଆମ କାମରେ ଲାଗେ। ଟିକେ ଖାଲି ଚାଲାକରେ କାମ କଲେ ଆମ କାମ ବହୁତ ସହଜ ହେଇଯାଏ। ଆପଣଙ୍କ ପାଖରେ ଯଦି ବଡ଼ ଡବା ଥିବ, ବଡ଼ ସ୍ପଞ୍ଜ ଥିବ, ଆପଣଙ୍କର ବହୁତ ଜିନିଷ ରହିପାରିବ। ମୁଁ ଏଇଠି ସ୍ପଞ୍ଜକୁ 5-6 ଜାଗା କାଟିନେଲି। ତାପରେ ଏ ସ୍ପଞ୍ଜକୁ ନେଇକି ମୁଁ ସାଇଜ୍ କରିକି ଡବାରେ ରଖିଦେଉଛି। ଦେଖନ୍ତୁ, ହାତର ମୁଦି, କାନଫୁଲ ଆମେ ଏଇଥିରେ ରଖିପାରିବା। ଆମେ ଆଉ ଏଠି ସେଠି ପକାଇବାନି, ଏଇ ଡବାରେ ସାଇଜ୍ କରିକି ରଖିପାରିବା। ଆମେ ଗୃହିଣୀମାନେ ମୁଦି ପିନ୍ଧିଥାଉ ଆଉ ଯେଉଁଠି ନାହିଁ ସେଇଠି ଓହ୍ଲେଇକି ଥୋଇ ଦେଇଥାଉ। ତ ଆମେ ଏଇଭଳିଆ ଯଦି ଜାଗାରେ ରଖିବା, ଆମ ମୁଦି ଆଉ ହଜିବନି ଆଉ ସାଇଜ୍ ହେଇକି ରହିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତାହେଲେ କମେଣ୍ଟ ନ ଦେଇ ଜମା ବି ଯାଆନ୍ତୁନି। ଆଉ ମୋ ଚ୍ୟାନେଲରେ ରୋଷେଇ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ ଆଉ ଟିପ୍ସ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।